ଫୁଡ୍ ଡେଲିଭରି ସହ ପରୀକ୍ଷା ପ୍ରସ୍ତୁତି, ସାଙ୍ଗ ଓ ସ୍ତ୍ରୀ କଲେ ସହଯୋଗ। ସ୍ୱିଗି ବୟରୁ ହେଲେ ଡେପୁଟି କଲେକ୍ଟର। ବିହାରର 8 ବର୍ଷ ପରେ ଜଣେ ଯୁବକ ଡେପୁଟି କଲେକ୍ଟର ବନିଲେ। ହେଲେ ମଝିରେ ଯେଉଁ ସମୟ, ସେ ସଂଘର୍ଷ ଆପଣଙ୍କ ଆଖି ଭିଜାଇ ଦେବାକୁ ଆଉ ଆପଣଙ୍କ ମନରେ ସାହସ ଧୈର୍ଯ୍ୟ ଭରିଦେବାକୁ ବେଶ୍ ଯଥେଷ୍ଟ। ଝାଡ଼ଖଣ୍ଡର ସୁରଜ ଯାଦବ, ନା କୋଚିଂର ସୁବିଧା, ନା ପାଖରେ ପଇସା, ନା ପଢ଼ିବା ମାହୋଲ ଥିଲା ତ କେବଳ ଅଭାବ, ଅସୁବିଧା, ଦାରିଦ୍ର୍ୟରେ ଛଟପଟ ହେଉଥିବା ଜୀବନରୁ ମୁକୁଳିବାର ଦୃଢ଼ ଇଚ୍ଛା ଆଉ ନିଜକୁ ପ୍ରମାଣିତ କରିବାର ଦୁର୍ବାର ସଂକଳ୍ପ। ସେଇଥିପାଇଁ ତ ଯେତେବେଳେ ସୁରଜ ସଫଳତାର ପ୍ରଥମ ପାହାଚରେ ପାଦ ଥୋଇଲେ, ପରିବାରର ସମସ୍ତଙ୍କ ଆଖିରେ ଥିଲା ଖାଲି ଲୁହ ଆଉ ଲୁହ। ବାପା ଥିଲେ ମିସ୍ତ୍ରୀ। ପରିବାରର ଆର୍ଥିକ ଅବସ୍ଥା ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଝାଡ଼ଖଣ୍ଡର ଏକ ନିପଟ ଗାଁରେ ଜନ୍ମ ହୋଇଥିବା ସୁରଜଙ୍କ ପାଇଁ ପ୍ରଥମେ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା ଭାରି କଷ୍ଟକର ଥିଲା। ହେଲେ ଅଭାବ ଭିତରେ ସେ ଦେଖୁଥିଲେ ସରକାରୀ ଚାକିରିର ସ୍ୱପ୍ନ। କେମିତି ଏହାକୁ ପୂରଣ କରିବେ ତାଙ୍କୁ ସବୁବେଳେ ଅସ୍ଥିର କରୁଥିଲା। ଘରେ ସ୍ତ୍ରୀକୁ ଛାଡ଼ି ଏକୁଟିଆ ରାଞ୍ଚି ଆସିଲେ, କିନ୍ତୁ ସହରରେ ଚଳିବେ କେମିତି? ସାଙ୍ଗମାନେ ସହଯୋଗର ହାତ ବଢ଼ାଇଲେ। ସୁରଜଙ୍କ ପାଇଁ କିଣିଦେଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଏଥିରେ ସୁରଜ ଆରମ୍ଭ କଲେ ସ୍ୱିଗି ଫୁଡ୍ ଡେଲିଭରି କାମ ସହ ବାଇକ୍ ଟ୍ୟାକ୍ସି କାମ। ସକାଳୁ ସନ୍ଧ୍ୟା ଭିଡ଼ ରାସ୍ତାରେ ଅଣନିଶ୍ୱାସୀ ହୋଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ସେଥିରୁ ଯାହା ରୋଜଗାର ହୁଏ, ଖାଇବା ପିଇବା ଆଉ ଘର ଭଡ଼ା ଚାଲିଯାଏ, କିନ୍ତୁ ପଢ଼ିବା ମୁସ୍କିଲ ହୁଏ। ଥକି ଯାଇଥିବା ଦେହର ବୋଝ ଆଉ ନିଦରେ ବୁଜି ହୋଇଯାଉଥିବା ଆଖି, ତଥାପି ରାତିରେ ବିଶ୍ରାମ ନାହିଁ। ଅନ୍ଧାର ରାତିଟା ସେ ବହି ନାଁରେ ଲେଖିଦିଅନ୍ତି। ସାଙ୍ଗମାନେ ନିଜ ନିଜ ପକେଟରୁ କିଛି ସଞ୍ଚି ଯେଉଁ ବହି କିଣିଦେଲେ, ସେସବୁ ସହ ସମୟ କଟେ। କେତେବେଳେ ରାତି ପାହି ସକାଳ ହୁଏ ତାଙ୍କୁ ଜଣାପଡ଼େ। ତାରି ଭିତରେ କେତେବେଳେ କେମିତି ଆଖି ପତା ଟିକେ ପଡ଼ିଯାଏ ସିନା, ହେଲେ ପୁଣି ସକାଳ ହେଲେ କାମ ଡାକିଦିଏ। ସୁରଜଙ୍କ ସଂଘର୍ଷର ଚିଠା ବେଶ୍ ଲମ୍ବା, ସବୁକିଛି ଏଠି ଲେଖିବା ସମ୍ଭବ ନୁହେଁ। କିନ୍ତୁ ଏତିକିରୁ ଦର୍ଶକ ଅନ୍ତତଃ ଠଉରାଇ ପାରୁଥିବେ ତାଙ୍କ ଜୀବନଟା କେମିତି ବିତୁଥିବ। ହଁ, ଏ କଥା କିନ୍ତୁ ମାନିବାକୁ ପଡ଼ିବ, ତାଙ୍କର ଏଭଳି ନିର୍ଘାତ ସମୟରେ ତାଙ୍କୁ ସାହସ ଦେଲେ କେତେଜଣ ସାଙ୍ଗ, ଘର ସମ୍ଭାଳିଲେ ଭଉଣୀ ଆଉ ସ୍ତ୍ରୀ। କିଛି ମାସର ଅବିଶ୍ରାନ୍ତ ଚେଷ୍ଟା ପରେ ଝାଡ଼ଖଣ୍ଡ ଲୋକସେବା ଆୟୋଗ ପରୀକ୍ଷାରେ ବସିଲେ ସୁରଜ। ଏଥିରେ ପାଇଲେ 110 ନମ୍ବର ର୍ୟାଙ୍କ। ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ସ୍ୱିଗି ବୟ କଥା ପଚରା ହେଲା, ବେଶ୍ ଆତ୍ମବିଶ୍ୱାସର ସହ ସେ ନିଜ ସଂଘର୍ଷ କାହାଣୀ ବଖାଣିଲେ। ଏତେ ପରିଶ୍ରମ ଭିତରେ ବି ପରୀକ୍ଷା ପ୍ରସ୍ତୁତିର ଟାଇମ୍ ମ୍ୟାନେଜମେଣ୍ଟ ଟ୍ରିକ୍ସ ସମସ୍ତ ମେଣ୍ଟରଙ୍କ ମନକୁ ଛୁଇଁଥିଲା। ଆଉ ଯେବେ ତାଙ୍କ ରେଜଲ୍ଟ କଥା ସୁରଜ ଘରକୁ ଫୋନ୍ କରି ଜଣାଇଲେ, ଫୋନ୍ରେ ଖାଲି ଶୁଭିଥିଲା କାନ୍ଦର ସ୍ୱର। ଆଖିର ଲୁହ ପାଟିର କଥାକୁ ଧୋଇ ଦେଉଥିଲା। ସୁରଜଙ୍କ ଅନୁଭୂତି କୌଣସି ବହିର ଜ୍ଞାନ ଅପେକ୍ଷା ଢେର ଗଭୀର। ଏବେ ତାଙ୍କୁ ମିଳିଛି ଡେପୁଟି କଲେକ୍ଟର ପଦ। ବିଶ୍ୱାସ, ଜଣେ ସ୍ୱିଗି ବୟରୁ ଡେପୁଟି କଲେକ୍ଟର ଯାଏଁ ସୁରଜଙ୍କ ସଂଘର୍ଷ କାହାଣୀ ସ୍ପଷ୍ଟ ଭାବେ କହୁଛି, ସଫଳତା ସହଜରେ ମିଳେନା। ଅନେକ କଷ୍ଟ ପରେ ହିଁ ସଫଳତା ମାଜି ହୋଇ ଆସେ, ଅନ୍ୟମାନଙ୍କୁ ବଞ୍ଚିବାର ବାଟ ଦେଖାଏ। ବାସ୍, no shortcut way. Bureau report, Kanak news.